ଗୋ ମାଫିଆଙ୍କୁ ସାବାଡ଼ କରୁଛି କଟକ ଟାଙ୍ଗି ଥାନା ପୋଲିସ। ବେଆଇନ ଗୋ ଚାଲାଣ କରୁଥିବା ଗୋ ମାଫିଆ ଟାଙ୍ଗି ପୋଲିସ କବ୍ଜାରେ। ସୂଚନା ମୁତାବକ, ରବିବାର ବିଳମ୍ବିତ ରାତ୍ରିରେ ଏକ ତିନିଚକିଆ ଡାଲା ଅଟୋରେ ତିନୋଟି ଗୋରୁ ବୋଝେଇ କରି ନିର୍ଦ୍ଦୟ ଭାବରେ ଗୋମାତାଙ୍କ ମୁହଁ ଓ ଗୋଡ଼ ବାନ୍ଧି ବେଆଇନ ଭାବରେ ଚାଲାଣ ହେଉଥିଲା। ଥାନା ଆଇଆଇସି ଶିବପ୍ରସାଦ ଭଦ୍ରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଶ୍ରୀକାନ୍ତ ବେହେରା ଟିମ୍ ସହିତ ଯାଇ ଉକ୍ତ ବେଆଇନ ଗୋରୁ ବୋଝେଇ ଅଟୋକୁ ଅଟକ ରଖିବା ସହିତ ଗାଡ଼ି ଚାଳକ ଟାଙ୍ଗି ଥାନା ଅନ୍ତର୍ଗତ ମାଗୁରା ଗ୍ରାମର ଗଙ୍ଗାଧର ସାହୁଙ୍କର ପୁଅ ଶଙ୍କର ସାହୁଙ୍କୁ ବାନ୍ଧିଛି ପୋଲିସ। କେସ୍ ନମ୍ବର 278/25 ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରି ଅଧିକ ତଦନ୍ତ ଜାରି ରଖିଛି।